ପଞ୍ଚାୟତ ନିର୍ବାଚନରେ ନୋଟବନ୍ଦୀ ଚିନ୍ତା। ରାଜନୈତିକ ଦଳଙ୍କ ଚିନ୍ତା ବିମୁଦ୍ରାକରଣ ପରେ ଧାର୍ଯ୍ୟ ସୀମା ଯେତିକି ଟେନସନ ବଢ଼ାଇନି, ସେତିକି ଟେନସନ ବଢ଼ାଇଛି ହିସାବ ବାହାରର ଖର୍ଚ୍ଚ କେମିତି ହେବ। ସେପଟେ କଳା ଟଙ୍କା ବାଣ୍ଟି ବିଜେପି ଓ ବିଜେଡି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି। ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, ବିଭିନ୍ନ ପଦ୍ଧତିରେ ନିର୍ବାଚନ ଖର୍ଚ୍ଚ ଉପରେ କଡ଼ା ନଜର ରଖାଯାଉଛି। ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ଖର୍ଚ୍ଚ 80,000। ଜିଲ୍ଲା ପରିଷଦ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ ସର୍ବାଧିକ 2 ଲକ୍ଷ ଟଙ୍କା। ଏପଟେ ବିମୁଦ୍ରାକରଣ ପରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ଚିନ୍ତାରେ ବିଭିନ୍ନ ରାଜନୈତିକ ଦଳ। ହିସାବ ବାହାରେ ବି ଭୋଟରକୁ ଆକୃଷ୍ଟ କରିବା ପାଇଁ ଅର୍ଥ ଖର୍ଚ୍ଚ କରନ୍ତି ବିଭିନ୍ନ ଦଳ। ଏବେ ସେ ଖର୍ଚ୍ଚ କିଭଳି ହେବ ତାକୁ ନେଇ ଚିନ୍ତା ବଢୁଥିବା ଚର୍ଚ୍ଚା ହେଉଛି। ସେପଟେ ନୋଟବନ୍ଦୀକୁ ନେଇ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରସାଦ କହିଛନ୍ତି, କଳା ଟଙ୍କାକୁ ବାଣ୍ଟି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ଉଭୟ ଦଳ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କ୍ୟାସଲେସ୍ରେ ବି ନିର୍ବାଚନ ଲଢ଼ିହେବ। ବିଜେଡି କଂଗ୍ରେସକୁ ପାଲଟା ଜବାବ ଦେଇଛି।
କଳା ଟଙ୍କା ଉଭୟଙ୍କ ପାଖରେ, ବିଜେଡି ବିଜେପି ପାଖରେ। କଳା ଟଙ୍କାକୁ ଧଳା ଟଙ୍କା କରିବା ପାଇଁ ସେମାନେ ଆଗରୁ କାରସାଦି କରିଛନ୍ତି, ଟଙ୍କା ଠୁଳ କରିଛନ୍ତି, ପଞ୍ଚାୟତ ନିର୍ବାଚନରେ ଖଟେଇବେ। ଲୋକଙ୍କ ପାଖରେ ଟଙ୍କା ନାହିଁ, ବିଜେଡି ବିଜେପି ପାଖରେ ଅମାପ କଳା ଟଙ୍କା। ଏଇ ଟଙ୍କା ବାଣ୍ଟି ଭୋଟ ନେବା ପାଇଁ ଶେଷ ଚେଷ୍ଟା କରିବେ।
ସବୁଠୁ ଯଦି ଭୟ କାହା ମନରେ ଆସିଛି ତ ଗାନ୍ଧୀ ପରିବାର ମନରେ ଆସିଛି। ତେଣୁ ଇଏ ଗୋଲକ ଧନ୍ଦାରେ ଯିଏ ପଡ଼ିକି ଅଛି ସେ ଦଳ ନିଶ୍ଚିତ ଭାବେ କଳା ଟଙ୍କା ଉପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯୁଦ୍ଧ ଘୋଷଣା କରିଛନ୍ତି, ତାଙ୍କ ମନରେ ଡର ଆଉ ଛନକା ପଶିବା ସ୍ୱାଭାବିକ।
ତେଣୁ ସିଏ ତାଙ୍କ ଘରକୁ ସମ୍ଭାଳନ୍ତୁ ଆଗ। ଅଭିଯୋଗ ସବୁ ସମୟରେ ଧରିନେଲେଣି ବୋଧେ ଭୋଟରେ ତାଙ୍କ ଫଳାଫଳ ଭଲ ହେବନି, ସେଇଥିପାଇଁ ଆଗରୁ କ'ଣ କ'ଣ ନିଆଯାଇପାରେ ଏକ୍ସକ୍ୟୁଜ୍, ସେଇଥିପାଇଁ ସେ ବୋଧେ ବ୍ୟସ୍ତ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସମର୍ଥନ ପାଇବ।
ସେପଟେ ନିର୍ବାଚନରେ ପ୍ରାର୍ଥୀ ନିର୍ବାଚନ ସମ୍ପର୍କିତ ଖର୍ଚ୍ଚର ଭାଉଚର ରଖିବେ। ଅନଲାଇନରେ ପେମେଣ୍ଟ କଲେ ରିସିପ୍ଟକୁ ଭାଉଚର ଭାବେ ଗ୍ରହଣ କରାଯିବ। ତେବେ ଏସବୁ ଉପରେ ନଜର ରଖିବା ପାଇଁ ଜଣେ ଜଣେ ଏକ୍ସପେଣ୍ଡିଚର ଅବଜର୍ଭରକୁ କମିଶନ ନିଯୁକ୍ତି କରିବେ। ଯଦି କୌଣସି ପ୍ରାର୍ଥୀ ଧାର୍ଯ୍ୟ ଲିମିଟ୍ରୁ ଅଧିକ ଅର୍ଥ ଖର୍ଚ୍ଚ କରନ୍ତି, ତେବେ ପ୍ରଶାସନ କଡ଼ା ନଜର ରଖିବ।
ନାଇଁ, ଯେଉଁମାନେ ଅନଲାଇନରେ ଖର୍ଚ୍ଚ କରୁଛନ୍ତି, ପେମେଣ୍ଟ କରୁଛନ୍ତି, ତା ଭିତରେ ତ ଗୋଟେ ରିସିପ୍ଟ ପାଉଥିବେ। ସେ ରିସିପ୍ଟଟା ହିଁ ଆମର ଭାଉଚର ବୋଲି ଟ୍ରିଟ୍ କରାଯିବ। ଆଇଆଇସିଠୁ ଆରମ୍ଭ କରି ଏସ୍ଡିପିଓ ରହିଲେ, ଏସ୍ପି ପର୍ଯ୍ୟନ୍ତ ରହିଲେ, କିମ୍ବା ଆମ ଲୋକାଲ ଆମେ ବିଡ଼ିଓ ରହିଲେ, ସବ୍ କଲେକ୍ଟର ରହିଲେ, କଲେକ୍ଟର ମାନେ ରହିଲେ, ଯେଉଁମାନଙ୍କ ନଜରକୁ ଆସିଲା ସେମାନେ ଦେଖିବେ। ତା ବାଦ ବି ଆମର ଯେଉଁ ଜେନେରାଲ ଅବଜର୍ଭର ମାନେ ଅଛନ୍ତି, ସେମାନେ ବି ଆ ଉପରେ କଡ଼ା ନଜର ରଖିବେ।
500 1000 ଟଙ୍କିଆ ନୋଟ୍ ଅଚଳ ନିର୍ବାଚନକୁ ପ୍ରଭାବିତ କରିପାରେ। ତେବେ ସବୁ ଦଳ କିଭଳି ନିର୍ବାଚନ ଲଢୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।